ଦିନକୁ ଦିନ ଉତ୍କଟ ହେଉଛି ଶ୍ରୀଲଙ୍କା ପରିସ୍ଥିତି। 12 12 ଘଣ୍ଟା ଧରି ହେଉଛି ବିଜୁଳି କାଟ। ଶ୍ରୀଲଙ୍କା ଆର୍ଥିକ ସଙ୍କଟର ସବୁଠାରୁ ଭୟଙ୍କର ସ୍ଥିତି ଦେଇ ଗତି କରୁଛି। ଦେଶରେ ଅଧିକାଂଶ ପାୱାର ପ୍ଲାଣ୍ଟ ବନ୍ଦ ହୋଇସାରିଲାଣି, ଯାହାକୁ ନେଇ 2.5 କୋଟି ଲୋକଙ୍କ ଘରରୁ ବିଦ୍ୟୁତ୍ ସପ୍ଲାଏ ଏକଦମ ଠପ୍ ହୋଇଯାଇଛି। ପ୍ରତ୍ୟେକ ଦିନ 12 12 ଘଣ୍ଟା ଧରି ବିଜୁଳି କାଟ ହେଉଛି। ଅନେକ ବଡ଼ ବଡ଼ କଳକାରଖାନା ବି ବନ୍ଦ ହୋଇସାରିଲାଣି। ପେଟ୍ରୋଲ ଡିଜେଲର ଅଭାବ ପାଇଁ ବ୍ୟବସାୟିକ ଯାନବାହନ, ସାଧାରଣ ବସ୍ ଚଳାଚଳ ବି ବନ୍ଦ ହୋଇଗଲାଣି। ଶ୍ରୀଲଙ୍କାର ସାର୍ବଜନୀନ ପରିବହନ ସେବା ଭୟଙ୍କର ଭାବେ ପ୍ରଭାବିତ ହୋଇଛି। ଦେଶରେ ଅତ୍ୟାବଶ୍ୟକ ଔଷଧ ମିଳୁନାହିଁ, ଲୋକଙ୍କ ପାଖରେ ଅର୍ଥ ନାହିଁ। ବିଜୁଳି କାଟ ପାଇଁ ସବୁକିଛି ବନ୍ଦ ହେବାକୁ ବସିଲାଣି।
ଭୁଷୁଡ଼ି ପଡ଼ିବାକୁ ଆରମ୍ଭ ହୋଇଛି ଶ୍ରୀଲଙ୍କାର ଅର୍ଥନୀତି। ଡିକ୍ଲେୟାର ହେଇଛି ଇମର୍ଜେନ୍ସି। ଏହି ଜରୁରୀକାଳୀନ ପରିସ୍ଥିତିରେ ଏବେ ଶ୍ରୀଲଙ୍କାର ସାଧାରଣ ଜନତା ନାହିଁ ନଥିବା କଷ୍ଟ ଭୋଗୁଛନ୍ତି। ଏଥିପାଇଁ କିଏ ଦାୟୀ, ତାର ପ୍ରଶ୍ନ ଉଠିଛି। ନିଶ୍ଚିତ ଭାବରେ ଶାସକ ଗୋଷ୍ଠୀ ବା ସରକାରଙ୍କୁ ଦାୟୀ କରାଯାଉଥିଲା ବେଳେ ଏହା ଇମିଡ଼ିଏଟ୍ ସମାଧାନର ରାସ୍ତା ନୁହେଁ। ଏବେ ସମାଧାନର ରାସ୍ତା ଖୋଜିବା ପାଇଁ ବାଟ ଖୋଜା ଚାଲିଛି। ଏଥିରେ ଇଣ୍ଟରନ୍ୟାସନାଲ୍ ମନିଟାରୀ ଫଣ୍ଡ ହେଉ, ୱାର୍ଲଡ଼ ବ୍ୟାଙ୍କ ହେଉ କିମ୍ବା ଭାରତ ଭଳି ପଡ଼ୋଶୀ ରାଷ୍ଟ୍ର ହୁଅନ୍ତୁ, ସହାୟତା କରିବା ପାଇଁ ଦାବି କରାଯାଉଛି।
ଶ୍ରୀଲଙ୍କାରେ ଦିନକୁ ଦିନ ଆର୍ଥିକ ସଙ୍କଟ ଉତ୍କଟ ହେବାରେ ଲାଗିଛି। ବିଦେଶୀ ଋଣ ବୋଝ ଏତେ ମାତ୍ରାରେ ବଢ଼ିଯାଇଛି ଯେ ଋଣ ଶୁଝିବାକୁ ସରକାରଙ୍କ ପାଖରେ ଅର୍ଥ ନାହିଁ। ଏଭଳି ପରିସ୍ଥିତିରେ ଦେଶରେ ଇକୋନୋମିକ୍ ଏମର୍ଜେନ୍ସି ବା ଆର୍ଥିକ ଜରୁରୀକାଳୀନ ସ୍ଥିତି ଲାଗୁ କରାଯାଇଛି। ଅତ୍ୟାବଶ୍ୟକ ସାମଗ୍ରୀ ବାଣ୍ଟିବାକୁ ସେନାକୁ ମୁତୟନ କରିବାକୁ ପଡୁଛି। ଶ୍ରୀଲଙ୍କାର ବିଦେଶୀ ମୁଦ୍ରା ପାଣ୍ଠି ଧୀରେ ଧୀରେ ଖାଲି ହେବାକୁ ବସିଲାଣି। ସେପଟେ ଦେଶରେ ମୁଦ୍ରା ମୂଲ୍ୟ ରେକର୍ଡ ସ୍ତରରେ ନିମ୍ନଗାମୀ ରହିଛି। ଏ ଭିତରେ ପ୍ରଶ୍ନ ଉଠୁଛି, କେଉଁ ପରିସ୍ଥିତିରେ ସୁନାର ଲଙ୍କା କାଙ୍ଗାଳ ହେଲା, ଆଉ ଏଥିପାଇଁ ଦାୟୀ କିଏ? ଅର୍ଗାନିକ ଚାଷ ଉପରେ ଗୁରୁତ୍ୱ ଓ ସାର ଉପରେ କଟକଣା। କୁହାଯାଉଛି, ଶ୍ରୀଲଙ୍କା ସରକାରଙ୍କ ଭୁଲ ନୀତି ପାଇଁ ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ସରକାର କୃଷି କାର୍ଯ୍ୟ ପାଇଁ ରାସାୟନିକ ସାରର ପ୍ରୟୋଗ ଉପରେ ହଠାତ୍ ବ୍ୟାନ୍ ଲଗାଇଦେଲେ, ଆଉ ଏହି ନିଷ୍ପତ୍ତି ଦେଶର ଏଗ୍ରି ସେକ୍ଟରକୁ ବର୍ବାଦ କରିଦେଲା। ରାସାୟନିକ ସାର ପ୍ରୟୋଗ ଉପରେ ବ୍ୟାନ୍ ଲାଗିବା ଫଳରେ ଅନେକ ସ୍ଥାନରେ ଚାଷ କାମ ଅଧାରେ ରହିଗଲା। ଫଳରେ ଚାଉଳ ଓ ଚିନି ଭଳି ସାମଗ୍ରୀର ଉତ୍ପାଦନ ପ୍ରଭାବିତ ହେବା ଆରମ୍ଭ କଲା। ପର୍ଯ୍ୟଟନ କ୍ଷେତ୍ରକୁ ଗୁରୁତ୍ୱ ନ ଦେବା। କୃଷି କ୍ଷେତ୍ର ପରେ ଶ୍ରୀଲଙ୍କା ଅର୍ଥନୀତିକୁ ସହଯୋଗ କରୁଥିବା ଅନ୍ୟ ଏକ ସେକ୍ଟର ହେଉଛି ପର୍ଯ୍ୟଟନ। ସୂଚନା ଅନୁସାରେ ଶ୍ରୀଲଙ୍କା ଜିଡିପିରେ 10% ଯୋଗଦାନ ପର୍ଯ୍ୟଟନ ବିଭାଗର ରହିଥାଏ। କରୋନା ମହାମାରୀ ପାଇଁ ଜାରି ହୋଇଥିବା କଟକଣା ଭିତରେ ଦେଶକୁ ପର୍ଯ୍ୟଟକଙ୍କ ଆସିବା ବନ୍ଦ ହୋଇଗଲା, ଆଉ ଏହା ଦେଶର ଅର୍ଥନୀତିକୁ ପ୍ରଭାବିତ କଲା। କରୋନା କଟକଣା ପରେ ବି ଶ୍ରୀଲଙ୍କାକୁ ପର୍ଯ୍ୟଟକ ଯିବା କମିବାରେ ଲାଗିଲା। ଦେଶରେ ବିଦେଶୀ ମୁଦ୍ରା ଭଣ୍ଡାର କମ୍ ହେଉଥିବାରୁ ଟଙ୍କା ଅଦଳ ବଦଳରେ ସମସ୍ୟା ସୃଷ୍ଟି ହେବା କାରଣରୁ ଅନେକ ଦେଶ ନିଜ ନାଗରିକଙ୍କୁ ଶ୍ରୀଲଙ୍କା ଯିବାକୁ ବାରଣ କଲେ।
ଏହି ପରିପ୍ରେକ୍ଷୀରେ ଦେଖିବାକୁ ଗଲେ ଶ୍ରୀଲଙ୍କା, ଯାହାକି ଗୋଟିଏ ଛୋଟ ଦ୍ୱୀପ ରାଷ୍ଟ୍ର, ଆଇଲ୍ୟାଣ୍ଡ ନେସନ୍, ସେଥିରେ 22 ମିଲିୟନ ବା 2 କୋଟି 20 ଲକ୍ଷ ଲୋକ ରୁହନ୍ତି। ସେଇ ଲୋକମାନେ ଶାନ୍ତି, ସୌହାର୍ଦ୍ଦ୍ୟ ଏବଂ ପରିବେଶ ସୁରକ୍ଷା ଉପରେ ଧ୍ୟାନ ଦେଇ ବଞ୍ଚି ଆସିଛନ୍ତି। ଶ୍ରୀଲଙ୍କା ସହିତ ଭାରତର ସମ୍ପର୍କ ବହୁ ପୁରାତନ। ଏହି ପରିସ୍ଥିତିରେ ଶ୍ରୀଲଙ୍କାକୁ ମଧ୍ୟ ସହଯୋଗ କରିବା ପାଇଁ ଭାରତ ହାତ ବଢ଼େଇଛି। ଭାରତ କିନ୍ତୁ ଆଗରୁ ସଚେତନ କରିଥିଲା ଶ୍ରୀଲଙ୍କାକୁ ଚାଇନା ସହିତ କୌଣସି ସମ୍ପର୍କ ରଖିବା ପୂର୍ବରୁ ଭାବିବା ପାଇଁ। ଚାଇନା ଯେଭଳି ଭାବରେ ଋଣ ଦେଇ ଏବଂ ଋଣ ଯନ୍ତାରେ ବାନ୍ଧି ରଖେ, ତାହା ମଧ୍ୟ ଶ୍ରୀଲଙ୍କାକୁ ଏଭଳି ଭାବରେ ଅର୍ଥନୈତିକ ପରିସ୍ଥିତିରେ ପହଞ୍ଚେଇଛି।
ବିଦେଶୀ ମୁଦ୍ରା ଭଣ୍ଡାରକୁ ନେଇ ଶ୍ରୀଲଙ୍କାକୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଛି। ବର୍ତ୍ତମାନ ବିଦେଶୀ ଋଣ ଶୁଝିବା ପାଇଁ ମଧ୍ୟ ସରକାରଙ୍କ ପାଖରେ ଅର୍ଥ ନାହିଁ। ସେପଟେ ଆମଦାନୀ ଉପରେ ଅତ୍ୟଧିକ ନିର୍ଭର କରିବା ମଧ୍ୟ ଶ୍ରୀଲଙ୍କା ସରକାରକୁ ଏହି ସଙ୍କଟ ଭିତରକୁ ନେଇ ଆସିଛି। ଚାଉଳ, ଡାଲି, ଚିନି, ଔଷଧ ଭଳି ଅତ୍ୟାବଶ୍ୟକ ସାମଗ୍ରୀକୁ ମଧ୍ୟ ଆମଦାନୀ କରୁଛି ଶ୍ରୀଲଙ୍କା। ଆଉ ରାସାୟନିକ ସାର ଉପରେ କଟକଣା ଏହି ସମସ୍ୟାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ।
Report, Kanak news.